ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ପୋଲିସ ସୁରକ୍ଷା ସତ୍ତ୍ୱେ ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଗର୍ଭଗୃହରେ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ୍ କରିଥିବା ନଜରକୁ ଆସିଛି। ଏହି ଘଟଣା ନଜରକୁ ଆସିବା ପରେ ସେବାୟତ ଭକ୍ତ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବାକୁ ଦାବି ହୋଇଛି। ଏନେଇ ସିଂହଦ୍ୱାର ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ପୋଲିସ। ସେପଟେ ଆଗାମୀ ବଡ଼ଦିନ ଏବଂ ନୂଆବର୍ଷରେ ପୁରୀ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ନେଇ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ଗର୍ଭଗୃହର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଆଶୀର୍ବାଦ 945 ନାମକ ଏକ ଇନଷ୍ଟାଗ୍ରାମ ଆଇଡିରେ ଶ୍ରୀମନ୍ଦିରର ଗର୍ଭଗୃହର ଫଟୋ ଏବଂ ଭିତର ବେଢ଼ାର ଫଟୋ ଅପଲୋଡ। ଶ୍ରୀମନ୍ଦିର ଚାରିଦ୍ୱାରରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଥିବା ବେଳେ କିଭଳି ମୋବାଇଲ ଶ୍ରୀମନ୍ଦିର ଭିତରକୁ ନେଲେ ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଏଥିରେ ପୋଲିସ କର୍ମଚାରୀ କିମ୍ବା କୌଣସି ସେବାୟତଙ୍କର ହାତ ଅଛି କି ନାହିଁ ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସୁଥିବା ବେଳେ ମୋବାଇଲ ସମେତ କୌଣସି ଜିନିଷ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ନ ନେବା ପାଇଁ ଜାରି ରହିଛି କଟକଣା। ହେଲେ କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ କିଭଳି ମୋବାଇଲ ପ୍ରବେଶ କରୁଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ ଏବଂ ଭକ୍ତ। ଶ୍ରୀମନ୍ଦିରର ପ୍ରଚଳିତ ଆଇନରେ ସଂଶୋଧନ ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ ଅତ୍ୟାଧୁନିକ ସ୍କାନିଂ ମେସିନ୍ ଲଗାଇବା ପାଇଁ ଦାବି ହୋଇଛି।
ଭିଡ଼ିଓ ଭାଇରାଲ କଥାଟି ଯେଉଁ ବର୍ତ୍ତମାନ ହେଉଛି, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନ, ମହାପ୍ରଭୁଙ୍କର ରତ୍ନ ସିଂହାସନ ବସିବା ଫଟୋ ବର୍ତ୍ତମାନ ଭାଇରାଲ ହେଲା, କାହିଁକିନା ଏଗୁଡ଼ା କେବେ ହେଇନଥିଲା। ତେଣୁକରି ଯାଞ୍ଚଟା କେମିତି ଠିକ୍ ଭାବରେ ହେବ ଏବଂ ଏଭଳି ବ୍ୟବସ୍ଥା କେମିତି ହେବା ଦରକାର, କେଉଁଭଳି ଭାବରେ ସେ କ୍ୟାମେରା ନେଇକରି ଯାଉଛନ୍ତି, କେଉଁଭଳି ଫଟୋ ଉଠାଉଛନ୍ତି, ତାକୁ କେଉଁଭଳି ଭାବରେ ସୁରକ୍ଷା କାହିଁକି ଦିଆଯାଇ ନାଇପାରୁନି।
बहुत ज़्यादा लोग आते हैं इधर तो, और तो इधर भी सिक्योरिटी बहुत टाइट होना चाहिए क्योंकि अभी क्रिसमस, न्यू ईयर, तो मेरा कंसर्न यही है, सिक्योरिटी थोड़ा इधर टाइट किया जाए और लोग जो दर्शन के लिए आते हैं, और एक और चीज़ मैं कहना चाहूँगा कि लोग दर्शन के लिए आते हैं और बहुत सारे वीडियोस और फोटो खींचते हैं जगन्नाथ जी के और वो फेसबुक पे, इंस्टाग्राम पे वायरल हो जाता है। I think मुझे वो ख़राब लगता है, वो होना नहीं चाहिए।
ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଥିବାରୁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ଜିଲ୍ଲା ପୋଲିସ ଆରମ୍ଭ କରିଦେଇଛି ପ୍ରସ୍ତୁତି। ବଡ଼ଦିନ ଏବଂ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ସେପଟେ ପୁରୀ ସହରରେ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ, ଯାତ୍ରୀଙ୍କର ସୁରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ କରାଯିବ। ସେହିପରି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯିବ ବୋଲି ଏସ୍ପି କହିଛନ୍ତି।
यहाँ पे व्यवस्था जो जगन्नाथपुरी में हम लोग आते हैं इस क्रिसमस और ये जो अभी दिया वो आ रहा है तो इतनी भीड़ रहेगी तो कम से कम व्यवस्था अच्छी रखो तो यहाँ हम लोग को सिक्योरिटी रहेगी। तो एक और जो सोशल मीडिया में अभी जो आजकल आ रहा है वो गलत है। तो जो भी है हम लोग आते हैं दिल से दर्शन करने।
ବଡ଼ଦିନ और ନୂଆ ବର୍ଷ ପାଇଁ ଆମେ ବ୍ୟବସ୍ଥା ଆରମ୍ଭ କରିଦେଇଛୁ और ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି और ଆଉ ୟାକୁ ନେଇକି ସବୁ ପ୍ରକାରର ଆରେଞ୍ଜମେଣ୍ଟ ପୋଲିସ और ପ୍ରଶାସନ ତରଫରୁ କରାଯାଇଛି।
ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ବାରମ୍ବାର ଭକ୍ତ ଏବଂ ସେବାୟତଙ୍କ ମହଲରେ ଦାବି କରାଯାଇ ଆସୁଥିବା ବେଳେ ସରକାର ଏନେଇ ଯଥାଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।